ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆମେ 15 ମୋଷ୍ଟ ଇମ୍ପୋର୍ଟାଣ୍ଟ ବାୟୋଲୋଜିର କୋଶ୍ଚିନ୍କୁ ଡିସ୍କସନ୍ କରିବାକୁ ଯାଉଛନ୍ତି। ଭାଇ, ପ୍ରତି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲ ଭାଇ, ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ଭାଇ, ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ମନୁଷ୍ୟ କର୍ଣ୍ଣରେ ମୋଟ କେତୋଟି ହାଡ଼ ରହିଛି? ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅପସନ୍ ବି ଅଛି 2, 4, 6 ଏବଂ 8। ଏହି ଚାରୋଟି ଅପସନ୍ ମଧ୍ୟରୁ ମନୁଷ୍ୟ କର୍ଣ୍ଣରେ କେତୋଟି ହାଡ଼ ରହିଥାଉଛି? ସହଜ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ୟାର ପ୍ରକୃତ ଆନ୍ସର ହେଉଛି 6ଟି। ଗୋଟିଏ କର୍ଣ୍ଣରେ 3ଟି ଥାଉଛି ଏବଂ ଅନ୍ୟ ଏକ କର୍ଣ୍ଣରେ 3ଟି। ଏଭଳି ଟୋଟାଲି ମନୁଷ୍ୟ କର୍ଣ୍ଣରେ 6ଟି ହାଡ଼ ରହିଥାଉଛି। ଓକେ ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ମୁଁ ଏଡ଼ିସନାଲ୍ କୋଶ୍ଚିନ୍ ଗୋଟେ ଏଇଠି ଡିସ୍କସନ୍ କରିଦେଉଛି। ଯଦି କୋଶ୍ଚିନ୍ ପଡ଼ିଲା ମନୁଷ୍ୟର ସବୁଠାରୁ ଛୋଟ ବୋନ୍ର ନାଁ କ'ଣ, ସ୍ମଲେଷ୍ଟ ବୋନ୍, ତ ସେଠି ଆପଣ କ'ଣ କହିବେ ନା ଷ୍ଟେପିସ୍ ବୋନ୍, ଯାହାକି କର୍ଣ୍ଣର ରହିଥାଉଛି। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ କୋଶ୍ଚିନ୍ ଅଛି, ମନୁଷ୍ୟ ଶରୀର ରଙ୍ଗ କଳା କିମ୍ବା ଗୋରା କିଏ ନିର୍ଦ୍ଧାରଣ କରେ? ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଅଧିକାଂଶ କ୍ଷେତ୍ରରେ କେତେକ ପାପାଙ୍କ ପରି ଅଛନ୍ତି ଯେଉଁମାନଙ୍କ ମୁହଁରୁ ଭାଇ ପୋଛିଲେ ପାଖାପାଖି 2 କେଜି ସ୍ନୋ ଏବଂ ପାଉଡ଼ର ବାହାରିବ, ମେକଅପ୍ ବାହାରିବ। ଏବଂ ଏଭଳି ମଧ୍ୟ କେତେକ ପାପାଙ୍କ ପରି ଅଛନ୍ତି ଯେଉଁମାନଙ୍କୁ ୱେଷ୍ଟଇଣ୍ଡିଜ୍ ଲୋକ ଦେଖିଲେ ବି ଛାନିଆ ହେଇକି ପଳେଇବେ, ଆମ ବିରାଦରୀର ଲୋକ ନାହିଁ ବୋଲି। ଅର୍ଥାତ୍ ଏତେ ତ୍ରିପର୍ଣ୍ଣ କଳା, ତାଙ୍କ ମୁହଁରୁ ପୋଛିଲେ କଳା ବାହାରିବ। ତ ୟାର ରିଜନ୍ କ'ଣ? ଅପସନ୍ ବି ଅଛି ଆପଣଙ୍କ ସାମ୍ନାରେ, ମେଲାନିନ୍, ଲିପିଡ୍ ନା ପ୍ରୋଟିନ୍। ତ ଫ୍ରେଣ୍ଡସ୍, ୟାର ପ୍ରକୃତ ଆନ୍ସର ହେଉଛି ମେଲାନିନ୍। ଏଇ ମେଲାନିନ୍ ଥିବା ଯୋଗୁଁ ସ୍କିନ୍ରେ ମେଲାନିନ୍ ପିଗମେଣ୍ଟ ଥାଉଛି। ଏଇ ମେଲାନିନ୍ ପିଗମେଣ୍ଟ ଯୋଗୁଁ ମଣିଷ ଶରୀର ରଙ୍ଗ କଳା ହେଇଥାଉଛି। ଯଦି ଜଣେ ବ୍ୟକ୍ତିଙ୍କ ଶରୀରରେ ମେଲାନିନ୍ ମାତ୍ରା ଅଧିକ ଥିବ, ସେ ଅଧିକ କଳା ରହିବ ଏବଂ ଯଦି ମେଲାନିନ୍ ମାତ୍ରା କମ୍ ରହିଥିବ, ସେ ଟିକେ ପାପାଙ୍କ ପରି ଭଳିଆ ଗୌରବର୍ଣ୍ଣ ଦେଖାଯିବ। ଓକେ ଫ୍ରେଣ୍ଡସ୍, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ଆମ ମୂତ୍ର କାହିଁକି ଦେଖିବାକୁ ଈଷତ ହଳଦିଆ? ଆପଣମାନେ ଦେଖିଥିବେ ସାଧାରଣ ଭାବରେ ଆମେ ଯେଉଁ ସମୟରେ ୟୁରିନ୍କୁ ଡିସଚାର୍ଜ କରୁଛନ୍ତି, ସେ ସମୟରେ ଆପଣ ଦେଖିଥିବେ ୟୁରିନ୍ର ରଙ୍ଗ କ'ଣ ଥାଉଛି? ଈଷତ ହଳଦିଆ ବର୍ଣ୍ଣ ଥାଉଛି। ଏହାର ରିଜନ୍, ୟୁରିନ୍ରେ ଏଭଳି କ'ଣ ରହିଛି ଯାହାଫଳରେ ତାହା ହଳଦିଆ ଦେଖାଯାଉଛି? ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଅପସନ୍ ବି ଅଛି, ଏନ୍ଥୋସାଇନିନ୍, ଆରବିସି, ୟୁରୋକ୍ରୋମ୍ ନା ମେଲାନିନ୍। ଭାଇ, ଆମେ ତ ଜାଣିଦେଲେ ମେଲାନିନ୍ ଆମର କ'ଣ କରୁଛି ନା ସ୍କିନ୍ କଲର୍ ପ୍ରୋଭାଇଡ଼ କରୁଛି। ଆରବିସି ତ ଜାଣିଛନ୍ତି ବ୍ଲଡ଼କୁ ରେଡ୍ କଲର୍ ପ୍ରୋଭାଇଡ଼ କରୁଛି। ଆଉ ବାକି ରହିଲା ଏନ୍ଥୋସାଇନିନ୍ ଆଉ ୟୁରୋକ୍ରୋମ୍। ତ ଫ୍ରେଣ୍ଡସ୍, ଏହାର ପ୍ରକୃତ ଆନ୍ସର ହେଉଛି ୟୁରୋକ୍ରୋମ୍। ୟୁରୋକ୍ରୋମ୍ ବର୍ଣ୍ଣକଣା ଆମ ୟୁରିନ୍ରେ ଥିବା ଯୋଗୁଁ ତାହା ଈଷତ ହଳଦିଆ ବର୍ଣ୍ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ରକ୍ତର ପିଏଚ୍ କେତେ? ପୁରା ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଅପସନ୍ ବି ନ ଦେଖି ଆପଣ କହିଦେଇପାରିବେ 7.4। ପୁରା ଇଜି ଫ୍ରେଣ୍ଡସ୍। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯେହେତୁ ଇନଫର୍ମେଟିଭ୍ ଭିଡ଼ିଓ ଆପଣ କେବେ ବି ମିସ୍ ଯେଭଳି ନ କରିପାରନ୍ତି। ଏ ଓଡ଼ିଶା ବା ଆଚାର୍ଯ୍ୟ ଓଡ଼ିଆ ଆପଣଙ୍କୁ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଯୋଗାଉଛି। ପ୍ରତିଦିନ ଆମର ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ସହିତ ଏଙ୍ଗେଜ୍ ହେଇନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଏଙ୍ଗେଜ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏକ ଜନ୍ମିତ ଶିଶୁର ଶରୀରରେ କେତୋଟି ହାଡ଼ ରହିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ତା ଶରୀରରେ ପାଖାପାଖି କେତୋଟି ହାଡ଼ ରହିଥାଏ? ଅପସନ୍ ବି ଆପଣଙ୍କ ସାମ୍ନାରେ ଅଛି, 206, 615, 300 ଏବଂ 118। Most important question friends, biology ପାଇଁ ଏ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ୟାର ସଠିକ୍ ଆନ୍ସର ଯଦି ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ ଦର୍ଶାଇ ଦିଏ, ଗୋଟେ ମନୁଷ୍ୟ ଜନ୍ମ ହେବା ସମୟରେ ବା ଗୋଟେ ଶିଶୁ, ଜନ୍ମିତ ଶିଶୁ ପାଖରେ 300ଟି ହାଡ଼ ରହିଥାଏ। ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ବାୟୋଲୋଜିରେ ପଢ଼ିଥିବେ, ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ରହିଥାଏ। ତେବେ ଆପଣ ଭାବୁଥିବେ, ଯଦି ଗୋଟେ ଜନ୍ମିତ ଶିଶୁ ଦେହରେ 300 ଖଣ୍ଡ ହାଡ଼ ରହିଲା ଏବଂ ଗୋଟେ ବୟପ୍ରାପ୍ତ ବ୍ୟକ୍ତିଙ୍କ ଶରୀରରେ 206 ଖଣ୍ଡ ହାଡ଼ ରହିଲା, ତେବେ ଏହା ଭିତରେ ଗ୍ୟାପ୍ କ'ଣ ରହିଲା? ଆପଣ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ତା ଶରୀରରେ 300ଟି ହାଡ଼ ରହିଥାଏ ଏବଂ ଧୀରେ ଧୀରେ ସେଇ ହାଡ଼ ପରସ୍ପର ସହିତ ସଂଯୋଗ ଘଟି 206ରେ ପରିଣତ ହେଇଯାଆନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମନୁଷ୍ୟର କେତୋଟି ପଞ୍ଜରା ହାଡ଼ ରହିଛି? ଯେହେତୁ ଆମେ ହାଡ଼ ଟପିକକୁ ଡିସ୍କସନ୍ କରୁଛେ, ବୋନ୍ ଟପିକକୁ, ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ? ମନୁଷ୍ୟ ଶରୀରରେ କେତୋଟି ପଞ୍ଜରା ହାଡ଼ ରହିଛି? ଆମ ଦି ସାଇଡ୍ ଲଙ୍ଗସକୁ ପ୍ରୋଟେକ୍ସନ୍ ଦେବା ପାଇଁ ପଞ୍ଜରା ହାଡ଼ ରହିଛି। ସେ ପଞ୍ଜରା ହାଡ଼ରେ କେତୋଟି ହାଡ଼ ରହିଛି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦିଏ, ଗୋଟିଏ ସାଇଡ଼୍ରେ ଗୋଟେ ଲଙ୍ଗସକୁ 12ଟି ହାଡ଼ ପ୍ରୋଟେକ୍ସନ୍ ଦିଅନ୍ତି ଏବଂ ଆଉ ଗୋଟେ ଲଙ୍ଗସକୁ 12ଟି ହାଡ଼। ତ ଟୋଟାଲି କେତୋଟି ହେଲା? 24ଟି। Okay friends, most important question ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନ୍ୟଷ୍ଟି ବ୍ୟତୀତ ଅନ୍ୟ କେଉଁଠାରେ ଡିଏନ୍ଏ ରହିଛି? ତ ଫ୍ରେଣ୍ଡସ୍, ଆମେ ତ ପିଲାବେଳେ ପଢ଼ି ପଢ଼ି ଆସୁଛନ୍ତି, ଡିଏନ୍ଏ ବା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଆମର ନ୍ୟଷ୍ଟି ଭିତରେ ରହିଥାଉଛି। ହଁ, କିନ୍ତୁ ନ୍ୟଷ୍ଟି ବ୍ୟତୀତ ଆଉ କେଉଁଠାରେ ଡିଏନ୍ଏ ରହିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଅପସନ୍ ବି ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, କ୍ଲୋରୋଫିଲ୍, ମାଇଟୋକଣ୍ଡ୍ରିଆ ଏବଂ ସେଲ୍ ୱାଲ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ୟାର ପ୍ରକୃତ ଆନ୍ସର କ'ଣ? ମାଇଟୋକଣ୍ଡ୍ରିଆ। ଓକେ ଫ୍ରେଣ୍ଡସ୍, ଯେହେତୁ ମାଇଟୋକଣ୍ଡ୍ରିଆରେ ଡିଏନ୍ଏ ରହିଥାଏ, ତେଣୁ ଆକୁ ଆମେ କ'ଣ କହିପାରିବା? ସ୍ୱୟଂଚାଳିତ ଅଙ୍ଗିକା।
ଓକେ ଫ୍ରେଣ୍ଡସ୍, ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫ୍ରେଣ୍ଡସ୍, ଗୋଟେ ବି ମିସ୍ କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ ଆସିଲା, ମନୁଷ୍ୟର ସବୁଠାରୁ ଛୋଟ କୋଷର ନାମ କ'ଣ? ଆମେ ଫ୍ରେଣ୍ଡସ୍ ଜାଣିଛନ୍ତି, ପ୍ରତି ଲିଭିଂ ଅର୍ଗାନିଜମ ବା ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ହଉ, ଜୀବନ୍ତ ବସ୍ତୁ କୋଷମାନଙ୍କ ସମାହାରରେ ଗଠିତ। ସ୍ମଲେଷ୍ଟ ୟୁନିଟ୍ ହେଉଛି ସେଲ୍। ତେବେ ମନୁଷ୍ୟର ଯେଉଁ ସ୍ମଲେଷ୍ଟ ୟୁନିଟ୍ ଅଛି, ତାର ସବୁଠାରୁ ଛୋଟ କୋଷର ନାମ କ'ଣ? ଅପସନ୍ ବି ଆପଣଙ୍କ ପାଖରେ ଅଛି, RBC, WBC, sperm ନା ଓଭମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ୟାର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦିଏ, ମନୁଷ୍ୟ ଶରୀର ସବୁଠାରୁ ଛୋଟ କୋଷର ନାମ ହେଉଛି ସ୍ପର୍ମ। ଓକେ, ଯଦି ବିଗ୍ ସବୁଠାରୁ ବଡ଼ କୋଷ କହିଲା ତ ଓଭମ୍। ଓକେ ଫ୍ରେଣ୍ଡସ୍, ସ୍ପର୍ମ ବା ଶୁକ୍ରାଣୁ, ଓଭମ୍ ବା ଡିମ୍ବାଣୁ। ସବୁଠାରୁ ଛୋଟ କୋଷ ହେଉଛି ସ୍ପର୍ମ ଏବଂ ସବୁଠାରୁ ବଡ଼ କୋଷ ହେଉଛି ଓଭମ୍। ବାୟୋଲୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଯେଉଁ 15ଟି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛନ୍ତି, ବାୟୋଲୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଚକ୍ଷୁର ରଙ୍ଗ କାହା ଉପରେ ନିର୍ଭର କରେ? ବେଳେବେଳେ ଆପଣ ଫ୍ରେଣ୍ଡସ୍ ଦେଖିଥିବେ, କାହାର କାହାର ଚକ୍ଷୁ ବ୍ଲୁ ଆଇସ୍, ଗୀତ ଯେଉଁ ଅଛି ସେ ଗୀତ କଥା ମୁଁ କହୁନି, ବ୍ଲୁ ଆଇସ୍, ଏବଂ କାହାର କାହାର ବ୍ଲାକ୍ ପୁରା ମାନେ ଚିଲ ଆଖି ଭଳିଆ ଆଖି, ବିଲେଇ ଆଖି, ଏବଂ କାହାର କାହାର କ'ଣ ରହୁଛି, ଟିକେ ହ୍ୱାଇଟନେସ୍ ଟିକେ ରହୁଛି, ବ୍ରାଉନ୍ କଲର୍ ଟିକେ ଆଖି ରହୁଛି। ତ ୟାର କାରଣ କ'ଣ? ଅପସନ୍ ବି ଆପଣଙ୍କ ସାମ୍ନାରେ ଫ୍ରେଣ୍ଡସ୍ ଅଛି, କର୍ନିଆ, ଆଇରେସ୍, ପୁପିଲ୍ ଏବଂ ରେଟିନା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ୟାର ସଠିକ୍ ଆନ୍ସର୍ ହେଉଛି କ'ଣ? ଆଇରସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ଉଦ୍ଭିଦ ନିଜର କେଉଁ ଅଙ୍ଗ ଦେଇ ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ନିଜର କେଉଁ ଅଙ୍ଗ ଦେଇ ଶ୍ୱସନ ପ୍ରକ୍ରିୟା କରିଥାଏ ବା ବାୟୁର ଆଦାନ ପ୍ରଦାନ କରିଥାଏ? ଆପଣଙ୍କ ସାମ୍ନାରେ ଅପସନ୍ ବି ଅଛି, କ୍ଲୋରୋଫିଲ୍, ଷ୍ଟୋମାଟା, ଷ୍ଟେମ୍ସ ଏବଂ ଫ୍ରୁଇଟ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ତ ୟାର ସଠିକ୍ ଆନ୍ସର୍ ହେଉଛି କ'ଣ? ଷ୍ଟୋମାଟା। ଆପଣମାନେ ଦେଖିଥିବେ ପତ୍ରର ପଛପଟେ ଛୋଟ ଛୋଟ ରନ୍ଧ୍ର ହେଇଛି, ମାଇକ୍ରୋସ୍କୋପରେ ଦେଖିପାରିବେ। ସେ ଷ୍ଟୋମାଟା ଜରିଆରେ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଜ ଦେହ ମଧ୍ୟକୁ ନେଇଥାଏ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଏବଂ ଆଲୋକ ଶୋଷଣ ପ୍ରକ୍ରିୟାରେ ଘଟିଥିବା, ସୃଷ୍ଟି ହୋଇଥିବା ଅମ୍ଳଜାନକୁ ବାୟୁମଣ୍ଡଳକୁ ନିର୍ଗତ କରିଥାଏ। କାହା ଦ୍ୱାରା ନା ସେ ଷ୍ଟୋମାଟା ଦ୍ୱାରା। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ପିଟ୍ୟୁଟାରୀ ଗ୍ରନ୍ଥି ଆମ ଶରୀରର କେଉଁଠାରେ ଦେଖାଯାଏ? ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯଦି ଆପଣ ହାୟର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ତ ଏ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ। ପିଟ୍ୟୁଟାରୀ ଗ୍ଲାଣ୍ଡ ବା ପିଟ୍ୟୁଟାରୀ ଗ୍ରନ୍ଥି ଆମ ଶରୀରରେ କେଉଁଠାରେ ରହିଥାଏ? ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି, ହାର୍ଟ, ବ୍ରେନ୍, ଲିଭର ଏବଂ କିଡନୀ। ପିଟ୍ୟୁଟାରୀ ଗ୍ରନ୍ଥି ଆମ ଶରୀରର କେଉଁଠାରେ ଦେଖାଯାଏ? ହାର୍ଟ ନା ବ୍ରେନ୍ ନା ଲିଭର ନା କିଡନୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ୟାର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦିଏ, ବ୍ରେନ୍। ପିଟ୍ୟୁଟାରୀ ଗ୍ରନ୍ଥି ଆମର କେଉଁଠାରେ ରହିଥାଏ ନା ବ୍ରେନ୍ରେ ରହିଥାଏ ଏବଂ ଏହି ପିଟ୍ୟୁଟାରୀ ଗ୍ଲାଣ୍ଡ ବ୍ରେନ୍ର ପଛପଟରେ ରହିଥାଉଛି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ମନୁଷ୍ୟ ଶରୀରର ସବୁଠାରୁ କଠିନ ଅଂଶର ନାମ କ'ଣ? ମାନେ ମନୁଷ୍ୟ ଶରୀର ଏଭଳି କେଉଁ ଅଂଶ ରହିଛି ଯେଉଁଟାକି ସବୁଠାରୁ ଅଧିକ କଠିନ? ଅପସନ୍ ବି ଅଛି ନେଇଲ୍, ବୋନ୍, ଇନାମେଲ୍ ନା ନି ବୋନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ୟାର ସଠିକ୍ ଆନ୍ସର୍ ହେଉଛି ଇନାମେଲ୍। ମାନେ ଦାନ୍ତର ବାହାର ପାର୍ଶ୍ୱ, ଯାହାକି ଆପଣ ହ୍ୱାଇଟ୍ ପାର୍ଟଟା ଦେଖୁଛନ୍ତି ଦାନ୍ତର, ସ୍ମାଇଲ୍ ଦେଲା ପରେ ଆମେ ଯେଉଁ ପାର୍ଟଟା ଦେଖିପାରୁଛନ୍ତି ସିଏ ହେଉଛି ଇନାମେଲ୍, ଦାନ୍ତର ବହିରାବରଣ ଓଡ଼ିଆରେ କହିଲେ। ତ ସିଏ ହିଁ ହେଉଛି ମନୁଷ୍ୟ ଶରୀର ସବୁଠାରୁ ଶକ୍ତ ଅଂଶ। ଆପଣମାନେ ଦେଖିଥିବେ ନନଭେଜ୍ ଖାଇବା ସମୟରେ ଭାଇ ଦାନ୍ତ ହାବୁଡ଼ରେ ପଡ଼ିଲେ ମାନେ ସେ ଗୁଣ୍ଡ ହେଇଯିବାଟା ହେଇଯିବ, ଶହୀଦ ହେବ ସେ। ଯେକୌଣସି ଜିନିଷ ହେଉନା କାହିଁକି, ଯଦି ଦାନ୍ତ ହାବୁଡ଼ ଆମର ପଡ଼ିଲା ସେ ଶହୀଦ ହେଇଯିବାଟା ହେଇଯିବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ହେଲା ନା ଇନାମେଲ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କ ସାମନେ ନେକ୍ସଟ କ୍ୱେଶ୍ଚନ ଅଛି, ମନୁଷ୍ୟ ଚକ୍ଷୁ ବା ମନୁଷ୍ୟ ଆଖି କେତେ ମେଗାପିକ୍ସେଲର? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା ଏହା ଏଡ଼ିସନାଲ୍ କ୍ୱେଶ୍ଚନ କହିଲେ ବି ହେବ, ଯେହେତୁ ଇଏ ବାୟୋଲୋଜି କ୍ୱେଶ୍ଚନ ଆସୁନି, ଜଷ୍ଟ ଆମର ଏଜୁକେସନ୍ ପର୍ପଜ୍ ପାଇଁ ୟାକୁ ବ୍ୟବହାର କରାହେଉଛି। ଯଦି ମନୁଷ୍ୟର ଆଖିକୁ ଯଦି ମେଗାପିକ୍ସେଲରେ ବା କ୍ୟାମେରାର ମେଗାପିକ୍ସେଲ ସହିତ ତୁଳନା କରାଯାଏ, ତେବେ ମନୁଷ୍ୟ ଆଖି କେତେ ମେଗାପିକ୍ସେଲ ହେବ? ତାର କାପାସିଟି ଅଛି 178 ମେଗାପିକ୍ସେଲ ନା 256 ମେଗାପିକ୍ସେଲ ନା 68 ମେଗାପିକ୍ସେଲ ନା 576 ମେଗାପିକ୍ସେଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଫ୍ରେଣ୍ଡସ୍। ତ ୟାର ସଠିକ୍ ଆନ୍ସର୍ 576 ମେଗାପିକ୍ସେଲ। ଯଦି ଫ୍ରେଣ୍ଡସ୍ ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଆମ ସହିତ ଏଙ୍ଗେଜ୍ ହେଇଯାଆନ୍ତୁ। Next most important question friends, ରକ୍ତ ଆମ ଶରୀରର କେଉଁ ଅଙ୍ଗ ତିଆରି କରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ରକ୍ତ ଆମ ଶରୀର କେଉଁ ଅଙ୍ଗ ତିଆରି କରେ? ଅପସନ୍ ବି ଅଛି ହାର୍ଟ, ବୋନ୍ ମ୍ୟାରୋ, ଲିଭର ନା କିଡନୀ। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ୟାର ସଠିକ୍ ଆନ୍ସର୍ ହେଉଛି ବୋନ୍ ମ୍ୟାରୋ। ଆପଣ ଭାବୁଥିବେ ବୋନ୍ ମ୍ୟାରୋ ମାନେ କ'ଣ? ଆପଣ ଦେଖିଥିବେ ଚିକେନ୍ ବା ନନଭେଜ୍ ଜିନିଷ ଆପଣ ଖାଉଥିବା ସମୟରେ, ମଟନ୍ କିମ୍ବା ଚିକେନ୍, ହାଡ଼ର ମିଡଲ୍ ପୋର୍ସନରେ କିଛି ବ୍ରାଉନ୍ କଲର୍ ସବଷ୍ଟାନ୍ସ ରହିଥାଉଛି ଏବଂ ସେ ବ୍ରାଉନ୍ କଲର୍ ସବଷ୍ଟାନ୍ସ ହିଁ ଆମ RBC ତିଆରି କରେ ବା ରକ୍ତ ତିଆରି କରେ। ଓକେ ଫ୍ରେଣ୍ଡସ୍, ତ ତାକୁ ସିଏ ହେଉଛି କ'ଣ ନା ବୋନ୍ ମ୍ୟାରୋ। ଫ୍ରେଣ୍ଡସ୍, ଆମ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆମ ଶରୀରର ରାସାୟନିକ କାରଖାନାର ନାମ କ'ଣ? ମାନେ the chemical factory of human. ଏକଦମ ଜବରଦସ୍ତ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ତ ୟାର ସଠିକ୍ ଆନ୍ସର୍ ଆପଣଙ୍କ ସାମ୍ନାରେ ଅପସନ୍ ବି ଅଛି ବ୍ରେନ୍, କିଡନୀ, ହାର୍ଟ ଏବଂ ଲିଭର। ଆପଣ ନିଶ୍ଚିତ ଭାବରେ ଗେସ୍ କରି ଜାଣିପାରୁଥିବେ ଆମ ଶରୀରର ରାସାୟନିକ କାରଖାନାର ନାମ କ'ଣ ନା ଲିଭର।
ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଏବଂ ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ।